ମୁଣ୍ଡୁଳିରେ ପୁଣି ବୃଦ୍ଧି ପାଉଛି ମହାନଦୀ ଜଳସ୍ତର। 6 ଲକ୍ଷ ପାର କଲା ମୁଣ୍ଡୁଳିରେ ବନ୍ୟା ଜଳ ପ୍ରବାହ। ହୀରାକୁଦ ଖୋଲିଥିବା 22ଟି ଗେଟ୍ର ବନ୍ୟା ଜଳ ଆସି ମୁଣ୍ଡୁଳିରେ ପହଞ୍ଚିଛି। ଶୁକ୍ରବାର ପର୍ଯ୍ୟାୟକ୍ରମେ 22ଟି ଗେଟ୍ ଖୋଲାଯାଇଥିଲା ଏବଂ ଦିନ 11ଟା ସୁଦ୍ଧା ମୁଣ୍ଡୁଳିରେ 6,02,755 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ 89.87 ଥିବାବେଳେ ଡାଉନଷ୍ଟ୍ରିମ୍ରେ ରହିଛି 87.1 ଫୁଟ ଏବଂ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ନରାଜର ଉପର ମୁଣ୍ଡରେ 25.40 ମିଟର ଜଳସ୍ତର ରହିଥିବା ବେଳେ ତଳମୁଣ୍ଡରେ 22.40 ମିଟର ଜଳସ୍ତର ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ବିପଦ ସଂକେତ ତଳେ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, ଯୋଡ଼ି ହୋଇଛନ୍ତି। ବିଭୁ, କେମିତି ଦେଖୁଛନ୍ତି ମୁଣ୍ଡୁଳିରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବଢିଛି ଏବଂ ହୀରାକୁଦର ପାଣି ଯେତେବେଳେ ମୁଣ୍ଡୁଳି ଠାରେ ପହଞ୍ଚି ସାରିଛି, ପୁରା ଚିତ୍ର, ତାଜା ଚିତ୍ର କଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ହୀରାକୁଦର ପାଣି ପହଞ୍ଚି ସାରିବା ପରେ ଧୀରେ ଧୀରେ ମୁଣ୍ଡୁଳିର ଜଳସ୍ତର ବୃଦ୍ଧି ପାଉଛି ଏବଂ ଏଠାରେ ବନ୍ୟା ଜଳ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି। ମୋର ସହଯୋଗୀ ସ୍ୱୟଂଶ୍ରୀ ଅଛନ୍ତି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ଦିନ 12ଟା ସୁଦ୍ଧା 6,08,560 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳିରେ ପ୍ରବାହିତ ହେଉଛି, ଯାହାକି ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି। ଆପଣଙ୍କୁ ଦିନ 11ଟାରେ ଯଦି କଥା କହିବି, ଦିନ 11ଟାରେ 6,02,755 କ୍ୟୁସେକ୍ ବନ୍ୟା ଜଳ ଏହି ମୁଣ୍ଡୁଳିରେ ପ୍ରବାହିତ ହେଉଥିଲା। ସେହିଭଳି ଦିନ 10ଟାରେ 5,87,560 ଏବଂ ଦିନ 9ଟାରେ 5,73,447 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳିରେ ପ୍ରବାହିତ ହେଉଛି। ଯାହା ତଥ୍ୟ ଅନୁସାରେ ଧୀରେ ଧୀରେ ଏହା ବୃଦ୍ଧି ପାଉଛି ଏବଂ ଏହା ଆଗାମୀ ସମୟରେ ଏହା ଧୀରେ ଧୀରେ ଅଧିକରୁ ଅଧିକ ବୃଦ୍ଧି ପାଇବ। ଯେହେତୁ ହୀରାକୁଦର 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଥିଲା ଏବଂ 36 ଘଣ୍ଟା ପରେ ମୁଣ୍ଡୁଳିରେ ଆସି ଏ ବନ୍ୟା ଜଳ ପହଞ୍ଚିଛି ଏବଂ ରାତି 3ଟା ପରଠାରୁ ବନ୍ୟା ଜଳ ଧୀରେ ଧୀରେ ମୁଣ୍ଡୁଳିରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଯାହା ସୂଚନା ଥିଲା, ଗତକାଲି ମୁଣ୍ଡୁଳିରେ 4,74,000 ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହା ସର୍ବନିମ୍ନ ସ୍ତରରେ ଆସି ପହଞ୍ଚିଥିଲା। ଆପଣ ଜାଣିଛନ୍ତି, 3 ଦିନ ତଳେ 8,88,000 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳିରେ ପ୍ରବାହିତ ହେଉଥିଲା, ଯାହାଫଳରେ କି ଅନେକ କଟକ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ଗାଁରେ ପାଣି ପଶିଥିଲା, ବହୁ ପରିବା ଜମି ନଷ୍ଟ ହୋଇଛି, ବହୁ ଧାନ ବିଲରେ ପାଣି ପଶିଛି, ଅନେକ ଚାଷୀ ହତାଶ ହେଇଛନ୍ତି। ନିହାତି ଭାବରେ ଅନେକ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯାହା ଯେଉଁଠିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, ଯେଉଁଠି ଆପଣ ଦେଖିଛନ୍ତି 3 ଦିନ ତଳେ 8,88,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ତାହା ଧୀରେ ଧୀରେ କମି ସାରିଥିଲା ଏବଂ ଚିନ୍ତା ମଧ୍ୟ ଧୀରେ ଧୀରେ କମିଥିଲା। ମହାନଦୀରେ ଯେଉଁ ବନ୍ୟା ପୁଣି ଅଧିକ ଚିନ୍ତା ବଢ଼ାଉଥିଲା, ତାହା କିନ୍ତୁ ଏବେ ନାହିଁ, ସେଗୁଡ଼ି ଚିନ୍ତା ଟିକେ କମିଛି। କିନ୍ତୁ ଯେହେତୁ 22ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ପ୍ରବାହ, 22ଟି ଗେଟ୍ ଯେତେବେଳେ ହୀରାକୁଦ ଖୋଲିଛି, ଏ 22ଟି ଗେଟ୍ର ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚି, ଏବେ ତାହା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯାହା ଆଗାମୀ ସମୟରେ ଆଉ କିଛି ବୃଦ୍ଧି ପାଇବ ବୋଲି ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି। କିନ୍ତୁ ସେମିତି କିଛି ବିପଦ ସୃଷ୍ଟି କରିବ ନାହିଁ ବୋଲି ଆଶା କରାଯାଉଛି, କାରଣ ଏଇ ଯେଉଁ 22ଟି ଗେଟ୍ର ଯେଉଁ ବନ୍ୟା ଜଳ ଧୀରେ ଧୀରେ ଏହା ପ୍ରବାହିତ ହେବ, ଯାହା ଆକଳନ କରୁଛି ଏହା 7 ଲକ୍ଷ ଭିତରେ ହୁଏତ ରହିପାରେ। ତାପରେ ପୁଣି ବନ୍ୟା ଜଳ କମିବେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ନ ହୁଏ କିମ୍ବା ହୀରାକୁଦରେ ଯଦି ଅଧିକ ଗେଟ୍ ନ ଖୋଲେ, ତାହେଲେ ନିହାତି ଭାବରେ ଏହା ଆହୁରି ଧୀରେ ଧୀରେ କମିବ। କିଛି ବୃଦ୍ଧି ଏଇ ଯେଉଁ 22ଟି ଗେଟ୍ର ଜଳ ବୃଦ୍ଧି ହେଲା ପରେ ତାପରେ ଧୀରେ ଧୀରେ କମିବ, ଯଦି ହୀରାକୁଦର ଆଉ ଅଧିକ ଗେଟ୍ ନ ଖୋଲେ ଏବଂ ଉପର ମୁଣ୍ଡରେ ଅଧିକ ବର୍ଷା ନ ହୁଏ। ସେଇଭଳି ଯଦି ଆପଣଙ୍କୁ ନରାଜର ଅପଡେଟ୍ କହି ରଖିବାକୁ ଚାହେଁ, ନରାଜରେ 2,97,000 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ଯାହା ସୂଚନା ରହିଛି। ସେ ନରାଜରେ ମଧ୍ୟ ଧୀରେ ଧୀରେ ଏହା ବୃଦ୍ଧି ପାଉଛି। ନରାଜରେ ଏହା ପୂର୍ବରୁ ସକାଳ 6ଟାରେ 2,78,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା, ତାହା ଧୀରେ ଧୀରେ ବୃଦ୍ଧି ପାଇକି 2,97,000 ପହଞ୍ଚିଥିଲା। ତେଣୁକରି ଧୀରେ ଧୀରେ ନରାଜ କୁହନ୍ତୁ, ମୁଣ୍ଡୁଳି କୁହନ୍ତୁ, ଏଠାରେ ବନ୍ୟା ଜଳ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଏହା ଆଗାମୀ ସମୟରେ ମଧ୍ୟ ବୃଦ୍ଧି ପାଇବ। ଏହାପରେ ଧୀରେ ଧୀରେ ହୁଏତ ମୁଣ୍ଡୁଳିର ସ୍ଥିତି କମିପାରେ, କିନ୍ତୁ ଯେଉଁ ଅଞ୍ଚଳରେ ପାଣି ପଶିଛି ସେଠାରେ ସରକାର ସ୍ତରରେ ସାହାଯ୍ୟ ସହଯୋଗ କରାଯାଉଛି। ତଳିଆ ଅଞ୍ଚଳରେ ଗୃହପାଳିତ ପଶୁ କୁହନ୍ତୁ, ସାଧାରଣ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ମୁଖ୍ୟତଃ ଆପଣ ଯଦି କହିବେ, କଟକ ଜିଲ୍ଲାର ବାଙ୍କି, ଡମପଡ଼ା,
ବିଲକୁଲ, ଯେଉଁ ଲୋକମାନେ ରହିଛନ୍ତି ତଳି ଅଞ୍ଚଳରେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ମହାନଦୀ ପାଣି ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିଛି, ହୀରାକୁଦରେ ଯଦି ଅଧିକ ଗେଟ୍ ନ ଖୋଲେ ତେବେ ଇଏ ଜଳସ୍ତର ଆଗକୁ କମିବ, 7 ଲକ୍ଷ ଭିତରେ ରହିପାରେ ବୋଲି ଯାହା କୁହାଯାଉଛି, ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ବିଭୁପ୍ରସାଦ ସ୍ୱାଇଁ କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।